ନାଁ କହିଲ ବାବା?
ଆରବ ମହାନ୍ତି।
କୋଉଠୁ ଆସିଛ?
ହାଇଦ୍ରାବାଦରୁ।
କ'ଣ ଅନୁଭୂତି ଅଛି? ତାକୁ ଛାଡ଼, ମୁଁ ଧରିଛି ତ।
ମୋର ଅନୁଭୂତି ଆଜି କି ଏ ଗୋଟେ ଥର ଲାଇକ୍ ଏ ଗୋଟେ ଏ like one year before ନା, ମୁଁ ଗୋଟେ ବାଟି ଖାଇଦେଲି, ତ ବାଟି ମୋର ପେଟରେ ଗଲା। ସୋ ତ ମୋର ବାବା ମା ମୋତେ ଏ ଛୁଆର କ୍ଲିନିକକୁ ନେଲେ। ସୋ ସେ ଛୁଆର କ୍ଲିନିକ୍ କହିଲେ, ଏ କ୍ଲିନିକ୍ ଆଗରେ ଯେଉଁ ଏକ୍ସରେ ଏ ଦୋକାନଟା ଅଛି, ସେ ଏକ୍ସରେକୁ ଯା। ତ ମୁଁ ସେ ଏକ୍ସରେକୁ ଗଲି। ତ ଏକ୍ସରେ ମୋର ପେଟର ଏକ୍ସରେ ନେଲା, ତ ଗୋଟେ ବାଟି ଭଲସେ ଦିଶିଲା ସେଇଠି। ତ ଏକ୍ସରେ ବାଲା କହିଲା, ଆଉ ତମକୁ ଅପରେସନ୍ କରିବାର ଅଛି। ବଟ୍ ଆମକୁ ଅପରେସନ୍କୁ ବହୁତ ଡର। ସୋ ସେଥିପାଇଁ ଆମେ ଗୋଟିଏ ହେଲେ କ'ଣ ସେଇଟା ଆୟୁର୍ବେଦିକ ଫାର୍ମାସିକୁ ଗଲେ। ସେ ଆୟୁର୍ବେଦିକ ଫାର୍ମାସି କହିଲେ, ଏ ତେଲଟା ନେ, ତ ଏ ତେଲ କ୍ଷୀର ସାଙ୍ଗରେ ମିଶେଇଲେ ଏ ପିଇକି ସେ ବାଟିଟା ପଲେଇବ। ତ ମୁଁ ତେଲଟା କ୍ଷୀର ସାଙ୍ଗରେ ମିଶେଇକି ପିଇଲି, ତ ସେଦିନ ବାଟି ମୋର ପେଟରୁ ଗଲା।
ଜୟ ହଁ।
ଜଗନ୍ନାଥ ପ୍ରଭୁ ଭଲେ ଭଲେ ବଢ଼ିଆ ମୋତେ ଅପରେସନକୁ ବଞ୍ଚେଇ ଦେଲେ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ମୋର ମା ସବୁବେଳେ ଜୟ ଜଗନ୍ନାଥ ଟିଭିକୁ ଲଗାଉଛି।
ବହୁତ ଧନ୍ୟବାଦ ତମକୁ। ଦେଖି ଦୁଇଟା ଚକୋଲେଟ୍ ନିଅ, ଆଉ ତମେ ଗୋଟେ ପେନ୍ ନିଅ। ଧନ୍ୟବାଦ, ଜୟ ଜଗନ୍ନାଥ।